ସିଡିପିଓଙ୍କ ଅବହେଳା ଯୋଗୁଁ କୋଲନରା ବ୍ଲକର କିଛି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। କୋଲନରା ବ୍ଲକ ଅନ୍ତର୍ଗତ କାହ୍ନିପାଡୁ ଅଙ୍ଗନବାଡି କେନ୍ଦ୍ର ଶନିବାର ଦିନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ହେଲ୍ପରଙ୍କୁ ପଚାରିବାରୁ ଆଜି ଅଙ୍ଗନବାଡି ଦିଦି ରୋଷେଇ କରିବାକୁ ମନା କଲେ ବୋଲି କହିଲେ। ଏ ବିଷୟରେ ସୁପରଭାଇଜରଙ୍କୁ ଯୋଗାଯୋଗ କରି ବୁଝିବାରୁ ଆଜି କୌଣସି ଛୁଟି ନାହିଁ, ଏ ବିଷୟରେ ମୋତେ ଦରଖାସ୍ତ ଆସିନାହିଁ ବୋଲି ସୁପରଭାଇଜର ମତାମତ ଦେଲେ। ଏହିଭଳି ପାର୍ତ୍ତିକୃପା ଅଙ୍ଗନବାଡି କେନ୍ଦ୍ରଠାରେ 11 ଘଟିକା ସମୟରେ ଅଙ୍ଗନବାଡି ଦିଦି ନଥିଲେ। ସେଠାକାର ହେଲ୍ପର ସୁଧି ଗିରିବାକା କେନ୍ଦ୍ରଠାରେ 6ଟି ପିଲାଙ୍କୁ ଖାଇବାକୁ ଦେଉଥିଲେ। ହେଲ୍ପରଙ୍କୁ ପଚାରିବାରୁ ଦିଦି ଏବେ ଗଲେ ବୋଲି ସେ କହିଲେ। ପିଲାଙ୍କୁ ପଚାରିବାରୁ ଦିଦି ଆସିନାହାନ୍ତି ବୋଲି ପିଲାମାନେ କହିଲେ। ଏଠାରେ ହେଲ୍ପର ଅଙ୍ଗନବାଡି ଦିଦିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ପାଣିଛତ୍ର ଅଙ୍ଗନବାଡି କେନ୍ଦ୍ରଠାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।
ଆମେ 12ଟା ଯାଏ, 12ଟାରେ ପିଲାମାନଙ୍କୁ ଖାଇବାକୁ ଦେଉଛୁ, ଆମେ 2ଟା ଯାଏ ରହୁଛୁ ସେଣ୍ଟର।
ପିଲା ପଠଉଛନ୍ତି?
ହୁଁ।
ଆପଣ ଖାଇବା ରହୁଛନ୍ତି, ପିଲା ପଢ଼ଉନାହାନ୍ତି ଆପଣ?
ନାଇଁ, ଆମେ 12ଟା ପରେ ଆମେ ବସିକରି ନିଜର ଖାତାପତ୍ର ସେଣ୍ଟରରେ ଲେଖି ବସୁଛୁ 2ଟା।
ପିଲା ଆପଣ 20ଟା କହିଲେ, ପିଲା ବର୍ତ୍ତମାନ କେତେ ଅଛନ୍ତି?
ଘର ପଳେଇଲେ ଆଜ୍ଞା, ଥିଲେ ସବୁ 20ଟା। ଆପଣ ଗଲାବେଳକୁ ତ ମାଳ ଲମ୍ବି ଥିଲେ, ଆଉ ଯେତିକି ଭିତରେ ଥିଲେ ସମାନ ରହିଲେ, ସବୁ ଘରକୁ ଗଲେ।
ଅଙ୍ଗନବାଡ଼ି ଏମିତି କେତେ ଦିନ, ସବୁଦିନ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ ଆଜ୍ଞା, ସବୁଦିନ ଆସୁଛି।
ଆଜି କାହିଁକି ଆସିନାହାନ୍ତି?
ଆଉ ଦିଦି କହିଲା ତ ସେଥିପାଇଁ।
ଆପଣଙ୍କୁ କ'ଣ ବୋଲି କହିଲେ ଦିଦି? ଆପଣଙ୍କୁ କ'ଣ ବୋଲି?
ରବିବାର, ସୋମବାର, ହଁ, ରବିବାର ଶନିବାର ଛୁଟି ଆତା, ଆଉ ସୋମବାର ଦିନଟା ରନ୍ଧା ହେବ ବୋଇଲା ଆଜ୍ଞା।
12ଟା।
12ଟା ବେଳେ ପିଲାଙ୍କୁ ଛାଡ଼ୁଛନ୍ତି ଆପଣ?
12ଟା ବେଳେ ଆମେ ଖାଇକି ଖାଇବାକୁ ଦେଉଛୁ।
12ଟା ବେଳେ ଖାଇବାକୁ ଦେଉଛନ୍ତି, ପିଲାକୁ ପଠେଇ ଦେଉଛନ୍ତି?
ହୁଁ।
ଆପଣଙ୍କର ଟାଇମିଂ କେତେ ଅଛି ମିନିମମ୍?
ଆମେ 12ଟା ଯାଏ, 12ଟାରେ ପିଲାମାନଙ୍କୁ ଖାଇବାକୁ ଦେଉଛୁ, ଆମେ 2ଟା ଯାଏ ରହୁଛୁ ସେଣ୍ଟର।
ପିଲା ପଠଉଛନ୍ତି?
ହୁଁ।
ଆପଣ ଖାଇବା ରହୁଛନ୍ତି, ପିଲା ପଢ଼ଉନାହାନ୍ତି ଆପଣ?
ନାଇଁ, ଆମେ 12ଟା ପରେ ଆମେ ବସିକରି ନିଜର ଖାତାପତ୍ର ସେଣ୍ଟରରେ ଲେଖି ବସୁଛୁ 2ଟା ଯାଏ।
12ଟାରେ ପିଲାକୁ ପଠଉଛନ୍ତି ଆପଣ, ଘରୁ ପଠେଇଦେବେ?
12, 12:30ରେ ଯିବେ, 12ଟାରେ ଖାଇବାକୁ ଦେବେ।
କିନ୍ତୁ 12ଟା ହେଇଛି, ଆଉ 12:30 ମଧ୍ୟ ହେଇନି। ଏମିତି ସବୁଦିନ ଆପଣ କରୁଛନ୍ତି? ଆପଣଙ୍କ ସୁପରଭାଇଜରଙ୍କ ଏ ବିଷୟରେ ଜଣା ଅଛି? ଜାଣୁଛନ୍ତି? ସୁପରଭାଇଜର ଜାଣୁଛନ୍ତି? ପିଲା ଆପଣ 20ଟା କହିଲେ, ପିଲା ବର୍ତ୍ତମାନ କେତେ ଅଛନ୍ତି?
ଘର ପଳେଇଲେ ଆଜ୍ଞା, ଥିଲେ ସବୁ 20ଟା। ଆପଣ ଗଲାବେଳକୁ ତ ମାଳ ଲମ୍ବି ଥିଲେ, ଆଉ ଯେତିକି ଭିତରେ ଥିଲେ ସମାନ ରହିଲେ, ସବୁ ଘରକୁ ଗଲେ। ଆପଣ ଆଇଲା ବେଳକୁ ଲମ୍ବି ଥିଲେ ନା, ସେପଟ ଅଧା ଗଲେ, ଏଇପଟ ଅଧା ଗଲେ।
ଆପଣ ଛାଡ଼ୁଛନ୍ତି ସେଇଥିପାଇଁ ଗଲେ ନା, ଆପଣ କାହିଁକି ଛାଡ଼ୁଛନ୍ତି? ଆପଣଙ୍କ ନିୟମ ଅଛି ଘଣ୍ଟେ ପର୍ଯ୍ୟନ୍ତ।
ଖାଇସାରିଲା ପରେ ତ ସେମାନେ ଯାଉଛନ୍ତି, ଆମେ ଲେଖି ବସୁଛୁ।
ଯାଉଛନ୍ତି, ଆପଣ
ସବୁଦିନ ଏମିତିକା କରୁଛନ୍ତି କି?
ସବୁଦିନ ପିଲା ଖାଇସାରିଲା ପରେ ଘରକୁ ଯାଉଛନ୍ତି, ଆମେ ବସି ଲେଖୁଛୁ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।